ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆଉ ଆଜିର ବ୍ଲଗ୍ଟି ହେଉଛି, ଆମେ ଯାଉଛୁ ଆଜି ସମ୍ବଲପୁର। ମୁଁ ଫାଷ୍ଟରୁ କହିଦେଉଛି, ବହୁତ ଦିନରୁ କମେଣ୍ଟ ଆସୁଥିଲା, ଭାଇ କେବେ ସମ୍ବଲପୁର ଆସନ୍ତୁ ଆସନ୍ତୁ। ମାନେ ପାଖାପାଖି 2 ବର୍ଷ ହେଇଗଲାଣି କମେଣ୍ଟ ଆସୁଥିଲା ପ୍ରାୟ ଭିଡ଼ିଓରେ, ଯେଉଁମାନେ ବି ଆମର ସମ୍ବଲପୁରରୁ ଭିଡ଼ିଓ ଦେଖନ୍ତି। ଫାଇନାଲି ଆମେ ଯାଉଛୁ ସମ୍ବଲପୁର ଆଜି, ବହୁତ ଖୁସି ଲାଗୁଛି। ଏବେ ଆମର ଟାଇମ୍ ହେଇଗଲାଣି ପାଖାପାଖି 4:28 ହେଇଗଲାଣି। ଆମେ ଘରୁ 4ଟାରୁ ବାହାରିଥିଲୁ। ଆଉ ଏବେ ସମ୍ବଲପୁର ପହଞ୍ଚୁ ପହଞ୍ଚୁ ପାଖାପାଖି ଲାଗିଯିବ ଆମକୁ 11ଟା 12ଟା ଉପରେ ହେଇଯିବ। 350 କିଲୋମିଟର ଉପରେ ଅଛି ଆମ ଘରଠୁ। ତ ଦେଖିବା, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆଉ ପ୍ରଥମ ଥର ପାଇଁ ଏତେ ବାଟ, ମାନେ ପାଖାପାଖି 7 ଘଣ୍ଟା ମୁଁ ଚଲେଇବି ଗାଡ଼ି। ଆଉ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବସିବା ଲୋକଙ୍କର ପ୍ରୋବ୍ଲେମ୍ ହବ ମୁଁ ଜାଣିଛି।
ମୋର ଜାଣିଛି ଏତେବେଳୁ ପ୍ରୋବ୍ଲେମ ହେଲାନି, ମୋ ମୁଣ୍ଡ ବିନ୍ଧୁଛି। ତମର କିଛି ହଉଛି କଣ? ଚା ପିଇବା ପାଇଁ ମୁଣ୍ଡ
ନା ନା।
ତ
ଶୀତ କରୁଛି।
ଆଗକୁ ଟିକେ ଯାଇକି ଯଦି ଚା ପିଇଦବ, ତାହେଲେ ଆମକୁ ଟିକେ ବହୁତ ଖୁସି ଲାଗିବ।
କିଛି କଥା ନାହିଁ, ଚା ପିଇବ, ଲେମ୍ବୁ ପାଣି ପିଇବ, ସବୁ ପିଇବ, ପିଇବା ବ୍ୟବସ୍ଥା ସବୁ ଅଛି।
ଖାଇବା ବ୍ୟବସ୍ଥା ବି ଅଛି।
ଖାଇବା ବ୍ୟବସ୍ଥା ଅଛି।
କାହିଁକିନା ଗାଡିରେ ଆମେ ନେଇ ଆସିଛୁ ଇଟିଲି ପିଠା ସହିତ ଘୁଗୁନି।
ଇଟିଲି ପିଠା, ଘୁଗୁନି, କାହିଁକିନା ରାତିରେ ଖାଇବାର ପଡିବ।
ଆଜି ହଉଛି ଗୁରୁବାର।
ଆଜି ବ୍ଲଗଟି ମସ୍ତ ହବ, ଫୁଲ୍ ବ୍ଲଗ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଉ ସମ୍ବଲପୁର କାହା କାହା ଘର କମେଣ୍ଟ କରିବେ। ଆଉ ସମ୍ବଲପୁରର କୋଉଟା ଭଲ ପ୍ଲେସ୍ ସେଇଟା କମେଣ୍ଟ କରିବେ। ଆମେ ବୁଲିବା ପାଇଁ ଯିବା ସେଇ ପ୍ଲେସ୍କୁ। ଆମେ 2 ଦିନ
ବୁଲିବା ପାଇଁ ତମେ ଯାଇପାରିବନି, because ଏଇ ଭ୍ଲଗ ପଢୁ ପଢୁ 3-4 ଦିନ ହେଇଥିବ ସେଥିପାଇଁ।
ଆଉ ଆମେ ପାଖାପାଖି 2 ଦିନ ରହିବୁ, ଆଜି ଆଉ କାଲି ରାତିଟା ବି ରହିବୁ, କାଲି ଦିନ ବି ରହିବୁ।
ଆଉ ପରଦିନ?
ପରଦିନ ସକାଳୁ ସକାଳୁ ପଳେଇବା।
ପଳେଇବା ମାନେ ଟିକେ ପ୍ଲାନିଂ ଅଛି
ମୋର ଟିକେ ଇଚ୍ଛା ଥିଲା ଆମର ପାରାସୁଟରେ ଉଡ଼ିବା ପାଇଁ, ଦେଖିବା କଣ ହଉଛି। ଆଉ ଚାଲନ୍ତୁ।
ସେଠିକି ଗଲା ପରେ କଣ କଣ ହଉଛି ନାହିଁ ସବୁ ଜାଣିପାରିବେ। ଆଉ ଆମେ କୋଉ ଜାଗାକୁ ଯାଉଛୁ ଆପଣମାନଙ୍କୁ ନିହାତି ଭାବରେ ବ୍ଲଗରେ ଜଣେଇବୁ।
ସବୁ ଜାଣିପାରିବେ। ବ୍ଲଗରେ ଜଣେଇବୁ। ଆପଣମାନେ ବ୍ଲଗଟି ଦେଖନ୍ତୁ ଏବେ।
ମୁଁ, ସ୍ୱସ୍ତିକ ଆଉ ଆମ ଗେଲି, ଆମେ ତିନି ଜଣ ଘରୁ ବାହାରିକି ଯାଉଛୁ। ଆଉ କଟକରେ ଦି ଜଣ ସାଙ୍ଗ ସେଇଠୁ ଯିବେ। କିଏ କିଏ ଦେଖେଇବା ଗଲେ ଦେଖେଇବା, ତାଙ୍କ ନାଁ କହିବା ଗଲେ ହେଲା, ଏବେ କହିବିନି କିଛି। ତ ଆମେ ସବୁ ପାଞ୍ଚ ଜଣ ମିଶିକି ଯାଉଛୁ। ଆଉ ମନରେ ବି ଟିକେ ଡର ଅଛି, କାହିଁକିନା ଆମେ ଏତେ ବାଟ ଲଙ୍ଗ ବାଟ, ପୁଣି ରାତିରେ, ମାନେ ଏବେ ଟାଇମ୍ ହେଉଛି କେତେଟା ହେଲାଣି?
ଏବେ
4:31, 4:31 ହେଇଛି। ଆଉ ପହଞ୍ଚୁ ପହଞ୍ଚୁ ଆମକୁ 11ଟା ହୁଏ, 12ଟା ହୁଏ, 1 ହେଇଯିବ, ମାନେ କ'ଣ ଠିକ୍ ଠିକଣା ନାହିଁ ହେଲା।
ଠିକ୍ ନାହିଁ, ଠିକ୍ ନାହିଁ।
ଯେହେତୁ ସ୍ୱାସ୍ଥ୍ୟ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ନେଇକି କଥା, ମାନେ ରାସ୍ତାରେ କେତେ ଜାମ୍ ରହିବ। ଭଗବାନଙ୍କର ମାନେ ଆଶୀର୍ବାଦ ନେଇକି ଘରୁ ଆସିଛୁ। ଆଗକୁ ଆଗକୁ କ'ଣ ହଉଛି ସେଟା ଭଗବାନଙ୍କ ଉପରେ ଡିପେଣ୍ଡ। ଆଉ ମୁଁ ସବୁବେଳେ ଗୋଟେ କଥା ବିଶ୍ୱାସ କରେ କି ଯାହା ହଉ ଭଗବାନ କରୁଛନ୍ତି। ମୁଁ କିଛି ବିଶ୍ୱାସ କରେନି ଯେ ଆମେ ସେଟା କରୁଛୁ। ଯେତେବେଳେ ଯାହା ହଉଛି ସେଟା ଭଗବାନଙ୍କ ପାଇଁ ନା କି? ଆମେ କିଛି କରିପାରିବା କି? ଭଗବାନ ଆମେ ଖାଲି ଭାବିବା।
ଆମେ ଖାଲି ଭାବିବା।
ଭଗବାନ ଚାହିଁଲେ ହିଁ ଆମେ ଯାଇପାରିବା କୁଆଡେ, ଭଗବାନ ନ ଚାହିଁଲେ ଆମେ ଯାଇପାରିବାନି କୁଆଡେ, ନା କି? ଏଇ ସେଇ ଆକାଶରେ ବିଲେଇ ଭଳିଆ ହେଇଯାଇଛି, ଦେଖ ଦେଖ।
ଦେଖିଦିଅ ଟିକେ।
ଜୁମ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇଠିକି ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ କେମିତି ହେଇଛି।
ପୁରା
ତ ଏବେ ଯିବା, ତ ଏବେ ଫାଇନାଲି ଯିବା ସମ୍ବଲପୁର।
ସମ୍ବଲପୁର। ପ୍ରଥମ ଥର ଜୀବନରେ, କେବେ ଲାଇଫରେ ଭାବିନଥିଲି ସମ୍ବଲପୁର ଯିବି ବୋଲି।
ମୁଁ ବି।
ବହୁତ ବଡ ସ୍ୱପ୍ନ, ବହୁତ ବଡ ଆଶା ଆଜି ପୁରା ହଉଛି।
ସବୁ ଜିଲ୍ଲାକୁ ଯିବା ଆଉ ସବୁ ଜିଲ୍ଲାରେ ଯାଇକି ଭିଡ଼ିଓ କରିବା, ସବୁ ଜିଲ୍ଲାରେ ଯାଇକି ଠାକୁରଙ୍କ ଦର୍ଶନ କରିବା।
କାହିଁକିନା ସବୁ କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଛି କିଛି କାହାଣୀ ଅଛି ପ୍ରତ୍ୟେକ ଜିଲ୍ଲାଙ୍କର, ଆଉ ସବୁ ଜିଲ୍ଲାଙ୍କର ଦେବା ଦେବୀ କିଛି ନିଆରା।
କିଛି ପୀଠ, ଠାକୁରଙ୍କ ପୀଠ ଅଛି, ତ ସବୁ ଜାଗାକୁ ଆମେ ଧୀରେ ଧୀରେ କରିକି ଯିବା। ଆଉ ବୁଲିବା।
ଓଡ଼ିଶାରେ ବହୁତ ଜାଗା ଅଛି ଯୋଉଟା କି ଆମେ ବୁଲି ପାରିବାନି, ହୁଏତ ଜୀବନ ସରିଯିବ, ହେଲେ ତାପରେ ବି ଟ୍ରାଏ କରିବା ବହୁତ କିଛି ଆମେ ଓଡ଼ିଶାରେ ବୁଲିବା ପାଇଁ।
ସେ କଥା କହିହବନି। ଭଗବାନ ସେ ଜୀବ ନିଶ୍ୱାସକୁ ବିଶ୍ୱାସ ଅଛି କି?
ନା। ୟେସ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ସମ୍ବଲପୁର ରୋଡ଼ରେ ଚାଲିଛୁ। 6:02 ଟାଇମ୍ ହେଇଗଲାଣି, ଆହୁରି ପାଖାପାଖି 280 କିଲୋମିଟର ବାକି ଅଛି। ମାନେ ଭାବୁଛୁ କେମିତି ଯିବୁ ଏତେ ବାଟ, ମାନେ ଏବେଠୁ ତ ସଞ୍ଜ ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ କହିଥିଲି କଟକରୁ ଆମେ ଦୁଇ ଜଣ ସାଙ୍ଗକୁ ନେବୁ, ତ ଫାଇନାଲି ଆମେ ତାଙ୍କୁ ନେଇକି ବର୍ତ୍ତମାନ ବହୁତ ବାଟ ପଳେଇ ଆସିଲୁ। ଏଇଟା କୋଉ ଜାଗା ମୁଁ ଜାଣିନି, କିନ୍ତୁ ମଉସାଙ୍କ ଦୋକାନରେ ଛିଡ଼ା ହେଇଛି ଆମେ ସବୁ ଚା ପିଇବା ପାଇଁ। ଆଉ ଏଇଠି ମଉସାଙ୍କ ଦୋକାନରେ ଚା ପିଇବୁ। ମଉସା ଆମ ପାଇଁ ପୁରା ସ୍ପେଶାଲ ଚା କରୁଛନ୍ତି।
ହଁ, ତମେ ଏଇଠି ଠିକ ଗୋଟେ ଆମର ଦୋକାନ ବଢ଼ିଆ ଆସିବ, ତମର ସିନିୟର ବଢ଼ିଆ ଆସିବ।
ଯାଜପୁର।
ଯାଜପୁର ରୋଡ ନା କୋଉଠି?
ଟାଉନ।
ଟାଉନ।
ଏପଟେ ଆମର ସମସ୍ତଙ୍କର ଚା ପିଆ ସରିଗଲା। ଏପଟେ ସମସ୍ତେ ଆମେ ବାହାରିଲୁ କୁଆଡ଼େ କୁଆଡ଼େ?
କୁଆଡ଼େ ଜାଣିନୁ ଆମେ।
ଆହୁରି ପାଖାପାଖି 280 ରହିଲାଣି, ଆଜି ପହଞ୍ଚିବା।
ଖାଇବ ନା?
ତ ଏବେ ଆମେ ବାହାରିବା, କାହିଁକିନା ବହୁତ ଲେଟ୍ ହେଇଯିବ ଯିବା ପାଇଁ, ଆହୁରି ପାଖାପାଖି 5 ଘଣ୍ଟା ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଲେଟ୍ ବି ହେଇଗଲାଣି। ଏପଟେ ଏଇଟା ମଟର।
ମେଳା ଯିବି, ମେଳା ଯାତ୍ରା ଦେଖିତେ। ମୁଁ ଖାଇବିନି ସେଗୁଡ଼ା, ପାନ ମୁଢ଼ି ପଡୁଥିବ।
ଚାଲ।
କଣ ହେଲା?
ଆହୁରି 4 ଘଣ୍ଟା ମାନେ ତମ ଘରକୁ ଯିବା ପାଇଁ।
ଗାଡ଼ି ଚାଲି ସାରିଲାଣି 3 ଘଣ୍ଟା 54 ମିନିଟ୍, ମାନେ ନନଷ୍ଟପ୍ ଚାଲିଛି।
ଆଉ କିନ୍ତୁ ତମ ଘରକୁ ଯିବାକୁ ଯେତିକି ବାଟ ଆଉ ରହିଲା।
ହଁ, ସେତିକି।
ଏବେ ଟାଇମ୍ ଆସିକି ହେଲାଣି 8ଟା।
ତାଠୁ ଆହୁରି 10 20
ଆମ ଘରକୁ ବା 180, ଇଏ ରହିଲାନି 202।
ପାଖାପାଖି 200 କିଲୋମିଟର ଉପରେ ଆସିଲା ପରେ ଏପଟେ ଆମେ NH ସାଇଡ଼୍ରେ ଅଟକିଲୁ, କାହିଁକିନା ଭୋକ ବହୁତ ଜୋର ଲାଗିଲା। ଆଉ କୌଣସି ରେଷ୍ଟୁରାଣ୍ଟ ନୁହଁ, ଡାଇରେକ୍ଟ ଆମ ରେଷ୍ଟୁରାଣ୍ଟ। ଏଠି ଓପନ୍ ହେଇଯାଇଛି ଚୁଟକିଙ୍କ ରେଷ୍ଟୁରାଣ୍ଟ। ଏଠି ପତର ଆଉ ଖାଇବା କ'ଣ କ'ଣ ତମେ ରଖିଛ?
ଥାଳିଆ ଦେଖିକି ଆଣିଲ, ପୁଣା ଥାଳିଆ।
ଥାଳିଆରେ ଆମେ ଇଟଲି ରଖିବା।
ଆଉ ଦିଟା କଣ ଯାଅ ଟିକେ। ଏ ରୋ କହିନି ବୋଲେ ଖାଲି କି ଶୀତ ହଉଛି।
ଏପଟେ ଆମ ରେଷ୍ଟୁରାଣ୍ଟ କ'ଣ କ'ଣ ଅଛି ଏଠି ଦେଖୁଥିବେ, ଖାଲି ବ୍ୟାଗ୍, ହେଲେ ତା ଭିତରେ କିଛି ଗୋଟେ ଚୁଟକି ଆଣିଛନ୍ତି ଲାଗୁଛି।
ଦିଅ ଦିଅ।
ଆଉ ସମ୍ବଲପୁର ଯିବା ବାଟରେ ଏମିତି ହବ ବୋଲି କିଏ ଯେ ଭାବିଥିଲା?
ମୁଁ ଜାଣିଥିଲି ତ, ତୁ ଜାଣିନଥିଲୁ?
ମୁଁ ଭାବିଲି ମତେ ନେଇକି ଯିବେ ଗୋଟେ ହଁ।
କଣ କଣ ପକେଇଦେଲି ନିଅ।
ମୁଁ ଏଠି ଆମର କ'ଣ ଖୋଲିବ ଫାଷ୍ଟ?
ଏଟା କଣ ଆମେ ଜାଣିନୁ।
ଓପନିଂ ହେଲା, କ'ଣ ଗୋଟେ ଆଣିଛନ୍ତି ଆଉ ଲାଗୁଛି ଆଉ।
ବାବା, ଆହୁରି ସରି।
ଘୁଗୁନି।
ଲାଭ କଣ ଲକ୍ଷ୍ମୀ କହିଛନ୍ତି।
ଇଟିଲି ଏପଟେ ଆମର ପଡ଼ିବ ଘୁଗୁନି।
ନିଅ ନିଅ।
ମୋର ଲାଗିଗଲା ଇଟିଲି, ଆଉ ଏପଟେ ଆସିଗଲା ମୋର ଘୁଗୁନି। ନା କ'ଣ NH ସାଇଡ଼୍ରେ ଇଟିଲି ଘୁଗୁନି ପ୍ରଥମ ଥର, ପୁଣି ସମ୍ବଲପୁର ଯିବା ବାଟରେ। ଜଲ୍ଦି ଜଲ୍ଦି ଖାଇଦେବା, ଆଉ ପହଞ୍ଚୁ ପହଞ୍ଚୁ 12ଟା ଉପରେ ହେଇଯିବ। ଆଉ ସେପଟ ଆମର ଡ୍ୟାମ୍ ଦେଇକି ଯିବା, ପୁରା ଫାଙ୍କା ରାସ୍ତା, ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଏବେ ଖାଇଦେବା। ଫ୍ରେଣ୍ଡସ୍, ଏବେ ପାଖାପାଖି ଆମର ବାଜିଗଲାଣି 11:48। ଆମେ ଚାଲିଛୁ ନନ୍ଷ୍ଟପ୍, ଆଉ ଗାଡ଼ି ପୁରା 7 ଘଣ୍ଟା ଚାଲିଲାଣି ନନ୍ଷ୍ଟପ୍ ମୁଁ ଚଲେଇଛି, ଆଉ ସମସ୍ତେ ଶୋଇଛନ୍ତି। ଆଉ 11:48 ବାଜିଲାଣି, ଆହୁରି କେତେ କିଲୋମିଟର? ଆହୁରି 33 କିଲୋମିଟର, ଆହୁରି ପାଖାପାଖି ଦେଖାଉଛି 52 ମିନିଟ୍ ଲାଗିବ। ଏବେ ପୁରା ସୁନସାନ ରାସ୍ତା ଦେଖନ୍ତୁ, ରାତି ଆସିକି 12ଟା ବାଜିବ, ପୁରା ସୁନସାନ ରାସ୍ତା ନା, ରାସ୍ତାରେ କେହି ନାହାନ୍ତି, ଗୋଟେ ବି ଗାଡ଼ି ଯାଉନି।
ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହିଁନା।
ପହଞ୍ଚିଗଲୁ, ରାତି ଦେଖାଉଛି ମୁଁ 12:54 ହେଇଗଲା। ସମସ୍ତେ ଥକି ଯାଇଛନ୍ତି ମୋତେ ଛାଡ଼ିକି।
ଓହୋ, ତୁ ଆହୁରି ପଳେଇଲୁ ଜଙ୍ଗଲ ଆଡ଼େ, ଚଲେଇଥାନ୍ତା, ଆଉ ଚାଲିକି ପଳା, କିଛି ପଳା।
ଫାଇନାଲି ଆମେ ଆସିକି ସମସ୍ତେ ରୁମ୍ରେ ପହଞ୍ଚିଗଲୁ। ହୀରାକୁଦ ଡ୍ୟାମ୍ ପାଖରେ ଗୋଟେ ରୁମ୍ ନେଇଛୁ, ଆଉ ସମସ୍ତେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏପଟେ ମୁଁ ସ୍ପେଶାଲ ଚା କରୁଥିଲି, ଯେହେତୁ ସମସ୍ତେ ଥକି ଯାଇଥିଲେ, ତ ଏବେ ସମସ୍ତେ ପିଇକି ଚା ଏନ୍ଜୟ କରୁଛନ୍ତି।
ସେଇ ପଛ ପଛ କୁଆଡ଼େ ଯାଉଛ?
ଆଉ ପିଇବ, ଆଉ ପିଇବ, ଆଉ ପିଇବ, ଆଉ ପିଇବ।
ତମେ ବାଟରେ କୁକୁର ଦେଖୁ ସିଂହ କହିକି ଯାଉଛ।
ଯଦି ବି ସିଏ ଆମକୁ ଖାଇଥାନ୍ତା, ଆରି ପାଇଁ ଝରକା ଖୋଲା।
ନାଇଁ, ସେ ଯଦି ଦୌଡ଼ିଥାନ୍ତା ତମେ କଣ କରିଥାନ୍ତ? ପଛ ପଛ କେତେ ଯାଇଥାନ୍ତା?
କାଚ କରି ସେ ଟୋଟାଲି କାଚ
ପଛକୁ ବା ଯାଇନି ମାନେ। ସିଧା ରାସ୍ତା ହେଇଛି ତମେ।
ପୁଣି ଏପଟ ସାଇଡ୍ ପାଣି ଏପଟିକି ଯାଇଛି ସମସ୍ତେ।
ପଛୁଆ ଯାଇ ହବନି।
କୁଆଡେ ଯାଇନଥାନ୍ତା, ସିଧା ଏ ଯୋଉ ଏଠିକି ଡେଇଁ ପଡିଥାନ୍ତା। କୋଉଠି କହିଲ?
କିଛି ନୁହଁ।
ହୀରାକୁଦ ଡ୍ୟାମ୍।
ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରି ସବୁ କାଚ ମାରିଯାଇଥାନ୍ତା, ଅନ୍ଧାର ହେଇଯାଇଥାନ୍ତା।
ସିଏ ଜମା ଇଏ କରିପାରୁନି।
ରାମ୍ପିବ ରାମ୍ପିବ।
ସେ ତ ଡାଇରେକ୍ଟ ଗାଡି ଉପରକୁ
ମୁଁ ପୁରା ଫୁଲ ସ୍ପିଡ।
ଖାଇକି ଦି ଜଣ ଖାଇଥାନ୍ତେ।
ତା ପେଟ ଯା ଯେତିକି ଟାଇମ୍ ଯାକେ ପୁରିବ, ସେ ସେତିକି ଖାଇଥିବ।
ତା ସାଙ୍ଗ ମାନଙ୍କୁ ଡାକିଥାନ୍ତା।
ହଉ ଯାଅ, ତମେ ଏବେ ବନାଅ। ଏବେ ସେକେଣ୍ଡ କିଏ ଟ୍ରାଏ କରିବ, ଯାଅ।
ୟାକୁ ପଠେଇଦେ।
ସରିଲା, ଫେଲ୍।
ତମେ ପଳେଇ ଆସ।
ରହିବ ରହିବ।
ସେଠି ସୁଇଚ୍ ମାରିକି ଦେଖିଲ କରେଣ୍ଟ ଆଉଛି କି ନାହିଁ?
ଆସୁତ ନାହିଁ, ଯାଉନୁ କରୁନୁ।
ଅମୁଲ ଦିଟା ପକେଇଥିଲି। ଏଥର ଯଦି ନହେଲା ତାହେଲେ ଜାଣିବା ମେସିନ୍ ଦୋଷ। ତାପରେ ତମେ ଅଛ।
ମାନେ ଆମ କରୁଛନ୍ତି ଆମ ଦୋଷ ନୁହଁ, କିନ୍ତୁ ମେସିନ୍ ଦୋଷ।
ଏଇଟା ଅଜାଣତରେ ହେଇଗଲା।
ପାଠ ନ ପଢିଲେ ସାର୍ଙ୍କ ଦୋଷ।
ମୁଁ ସୁଇଚ୍ ବନ୍ଦ କଲି, ମୁଁ କହିଲି ରହିଯିବ। ତମେ ତ ଏଇଠୁ ହାରିଗଲ, ସଇଲା, ଆଉ କଣ? ପୁଣି ସେଇଠି ଉତୁରିବ, ପୁଣି ସେଇଠି ପଡ଼ିବ, ହେଲା? ସେଇଠି ଉତୁରିବ, ପୁଣି ସେଇଠି।
ସଫା କରିବା ନା।
ସେଠୁ ବନ୍ଦ କରିବ।
ଫାର୍ଷ୍ଟ ଟାଇମ୍ କରେ ନାଲି ଚା କରେ, ମୁଁ ଜାଣିଛି ସେ ହେଲା ପରେ ଆପେ ବନ୍ଦ ହେଇଯିବ। କିନ୍ତୁ ଅମୁଲ ଚା କରିଥିଲି ସେ ଏମିତି।
ନା, ସେଠୁ କଣ ପାଇଁ? ସେଠୁ ସେ ସୁଇଚରୁ ବନ୍ଦ କଲି।
ସେ ବନ୍ଦ କରି ଫୁଟେଇଲା।
ଡାଇରେକ୍ଟ ନୁହଁ।
ସେ ସେଠୁ ଇଏ କଲେନି, ଦେଖ ସେପଟରେ ଉତୁରୁଛି କି ନାହିଁ, କପ୍ କାଢିଦେବେ କପ୍।
ଫୁଟିଲା।
ପିମ୍ପଲ ପୁରା ଇଏ ହେଇଗଲା।
କିଏ ଜଣେ ପିଇବନି କୁହ।
ଏତିକିରେ ଫୁଟିଥାନ୍ତା, ବନ୍ଦ କରିଦେଇଥାନ୍ତ, ପୁଣି ଆଉ ଟିକେ କରି।
ଉତୁରିଲା, ଉତୁରିଲା, ଉତୁରିଲା।
ନାଇଁ, ଉତୁରି।
ହେଲା।
ଟୋଟାଲି ପକେଇ।
ଭଲ ଲାଗୁନି ନା?